କୁହୁଡି ହେଲା କାଳ, ଭାରସାମ୍ୟ ହରାଇ ବିଦ୍ୟୁତ ଖୁଣ୍ଟରେ ପିଟିହେଲା କାର, ଜଣେ ମୃତ, ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ନୟାଗଡ଼ରୁ ହିନ୍ଦୋଳ ଦେଇ ଅନୁଗୁଳ ଯାଉଥିବା 14 ତାରିଖ ସକାଳ ସମୟରେ ବାଉଁଶପୋଖରୀ ପଞ୍ଚାୟତ ତାରିଣୀ ଛକଠାରେ ଏକ କାର ଭାରସାମ୍ୟ ହରାଇ ଏକ ବିଦ୍ୟୁତ ଖୁଣ୍ଟରେ ପିଟି ହୋଇ ଓଲଟିଯିବା ଫଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଆଜି ଭୋର ସମୟରେ କୁହୁଡ଼ି ହୋଇଥିବା ବେଳେ ରାସ୍ତା ଦେଖା ନଯିବାରୁ ହଠାତ୍ ଏକ ବିଦ୍ୟୁତ ଖୁଣ୍ଟରେ ଧକ୍କା ହୋଇ କାରଟି ଓଲଟି ଯାଇଥିଲା। ଫଳରେ ଏଥିରେ ଡ୍ରାଇଭର ଚମ୍ପଟ ମାରିଥିବା ବେଳେ କାରରେ ଥିବା ଦୁଇ ଜଣ ଯାତ୍ରୀ ଗୌରାଙ୍ଗ ଭୋଳ, ଯାହାଙ୍କ ବୟସ 80 ବର୍ଷ, ତାଙ୍କର ମୃତ୍ୟୁ ହୋଇଛି। ତେବେ ଅନ୍ୟ ଜଣେ ରାକେଶ ଭୋଳ, ବୟସ 15 ବର୍ଷ। ତେବେ ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତ ଓ ଗୁରୁତର ଦୁଇ ଜଣ ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।